ନବୋଦୟ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ? ପ୍ରଥମେ କ୍ରୋମ୍
ବ୍ରାଉଜର ଓପନ୍ କରିଦେବେ। ଓପନ୍ କରିବା ପରେ ଆପଣ ଦେଖନ୍ତୁ, ଏ ଇଣ୍ଟରଫେସ୍ଟା ଖୋଲିଯିବ ଆପଣଙ୍କର। ଏଠି ସର୍ଚ୍ଚ କରିଦେବେ ନବୋଦୟ, ଠିକ୍ ଅଛି, ନବୋଦୟ, ଠିକ୍ ଅଛି, ଏଣ୍ଟ୍ରାନ୍ସ ଏକ୍ଜାମ୍ 20। ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିବା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଏଇଟା ଖୋଲିଯିବ। ଖୋଲିବା ପରେ ଆପଣ କ'ଣ କରିବେ? ଏଠି ନବୋଦୟ ଯେଉଁ ସମିତି ଲେଖା ହେଇଛି ଏ ଜାଗାରେ, ଠିକ୍ ଅଛି, ତ ଏଇଟା କ୍ଲିକ୍ କରିଦେବେ। କ୍ଲିକ୍ କରିବା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ହୋମ୍ ପେଜ୍ଟା ଖୋଲିଯିବ। ହୋମ୍ ପେଜ୍ଟା ଖୋଲିବା ପରେ ଏଠି ଦେଖନ୍ତୁ, ଆମର ଏଠି କ୍ଲିକ୍ କରିଦେବେ। ଦେନ୍ କ୍ଲିକ୍ କରିବା ପରେ ଏଠି ଆସିଛି କ୍ଲିକ୍ ଆଡ଼ମିଟ୍ କାର୍ଡ଼, ଏଠି କ୍ଲିକ୍ କରିଦେବେ। ଏଠି ଆସିଯାଇଛି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର, ଏଠି ଫିଲ୍ କରିଦେବେ, ଠିକ୍ ଅଛି, ଯାହା ବି ରେଜିଷ୍ଟ୍ରେସନ୍ ନମ୍ବର ଅଛି ଆପଣଙ୍କର। ତାପରେ ଏଠି ଡେଟ୍ ଅଫ୍ ବାର୍ଥ ଲେଖିଦେବେ, ଡେଟ୍ ଅଫ୍ ବାର୍ଥ ଯାହା ଥିବ। ଡେଟ୍ ଅଫ୍ ବାର୍ଥରେ ଏଠି ଉପରକୁ କ୍ଲିକ୍ କରିଦେବେ। ଫାର୍ଷ୍ଟ ଇୟର୍ଟା ଚୁଜ୍ କରିଦେବେ, ଠିକ୍ ଅଛି, ତାପରେ ମନ୍ଥଟା ଚୁଜ୍ କରିଦେବେ। ତାପରେ ଏଠି ଡେଟ୍ ଯିବ ଆମର 56, ଠିକ୍ ଅଛି। ତାପରେ ଏଠି ସାଇନିଂ ଇନ୍ କରିଦେବେ। ତ ତାପରେ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଆସିଯାଇଛି କଂଗ୍ରାଚୁଲେସନ୍, ୟର୍ ରେଜିଷ୍ଟ୍ରେସନ୍ ନମ୍ବର ଦିଆହେଇଛି ଆଉ କ୍ଲିକ୍ ଡାଉନଲୋଡ଼। ତ ଏଠି କ୍ଲିକ୍ କରିଦେବେ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ଦେନ୍ ଏଠୁ ଆପଣ ପ୍ରିଣ୍ଟ କରିଦେଇକି ଆପଣଙ୍କର ପ୍ରିଣ୍ଟ ଅପସନ୍ କ୍ଲିକ୍ କରିଦେବେ। ତାପରେ ଏଠି ଆପଣଙ୍କ PDF ଆକାରରେ ଆପଣଙ୍କ ମୋବାଇଲରେ ଯେଉଁଠି ଇଚ୍ଛା ସେଠି ଆପଣଙ୍କୁ ସେଭ୍ କରିପାରିବେ, ଠିକ୍ ଅଛି। ଏ ଥିଲା ଗୋଟେ ସିମ୍ପଲ୍ ଷ୍ଟେପ୍, ଯେଉଁଥିରେ କି ଆମେ ନବୋଦୟର ଆଡ଼ମିଟ୍ କାର୍ଡ଼ ସବୁ ଡାଉନଲୋଡ଼ କରିପାରିବା। ସୋ thank you. ଯଦି ଭଲ ଲାଗିଛି, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ।